ଚାଷୀଙ୍କ ଆଖିରୁ ନିଦ ହଜାଇଲାଣି ବର୍ଷା। ବାତ୍ୟା ଦାନା ପରେ ଏବେ ପୁଣି ଅଦିନିଆ ବର୍ଷା ଚାଷୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ଲଘୁଚାପ ପ୍ରଭାବରେ ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କେନ୍ଦ୍ରାପଡ଼ା ରାଜନଗରରେ ସକାଳୁ କୋହଲା ପାଗ ଥିଲା। ବର୍ତ୍ତମାନ ରାଜନଗର ଅଞ୍ଚଳରେ ବର୍ଷା ଲାଗି ରହିଛି। ଆଉ ବର୍ଷା ଯୋଗୁଁ ଚାଷୀ ତରତର ହୋଇ ଅମଳ କରିଥିବା ଧାନକୁ ଏକାଠି କରି ଗଦା କରୁଛି। ବର୍ଷା ଲାଗି ରହିଲେ ଅମଳ ହୋଇଥିବା ଧାନ ଗଜା ହୋଇଯିବ। ଏହା ସହିତ ଏବେ ବି ଅନେକ ଚାଷୀଙ୍କ ବିଲରେ ଧାନ କଟା ହୋଇନାହିଁ। ବର୍ଷା ଲାଗି ରହିଲେ କଟା ହୋଇନଥିବା ଧାନଗୁଡ଼ିକ ଝଡ଼ି ପଡ଼ିବ ବୋଲି ଚାଷୀ ପ୍ରତିକ୍ରିୟା ରଖିଛନ୍ତି।
ଅଦିନିଆ ବର୍ଷା ବର୍ତ୍ତମାନ ସମୟରେ ଚାଷୀଙ୍କ ଆଖିରୁ ନିଦ ହଜାଇ ଦେଇଛି। ବାତ୍ୟା ଦାନା ପରେ ଯେତେବେଳେ ଧାନ ଅମଳର ସମୟ ଆସିଛି, ଏବେ ଅଦିନିଆ ବର୍ଷା ଚାଷୀଙ୍କ ଭାଗ୍ୟରେ ଦାଉ ସାଧୁଛି। ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖେଇବି ଯେ କିଭଳି ଭାବରେ ଚାଷୀମାନେ ଧାନ ଗୁଡ଼ିକୁ ସବୁ ସାଇଜ କରିକି ରଖୁଛନ୍ତି। ବର୍ତ୍ତମାନ ସମୟରେ ଯଦିଓ ସକାଳୁ କୋହଲା ପାଗ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ରାଜନଗର ଅଞ୍ଚଳରେ ବର୍ତ୍ତମାନ ସମୟରେ ବର୍ଷା ଆରମ୍ଭ ହେଇଯାଇଛି। ତ କିଭଳି ଭାବରେ ଚାଷୀମାନେ ତରତର ହେଇକି ତାଙ୍କ ଧାନକୁ ଅମଳ କରୁଛନ୍ତି, ଇଏ ହେଉଛି ତାର ତାଜା ଚିତ୍ର। ଆମେ କିଛି ପ୍ରତିକ୍ରିୟା ନେବା, କିଛି ଚାଷୀମାନେ ଆମ ସହିତ ଅଛନ୍ତି। ପଇସା କଣ କହିବେ? ଆମେ ଦେଖୁଛୁ ବର୍ଷା ଆରମ୍ଭ ହେଇଗଲାଣି, ବର୍ତ୍ତମାନ ସମୟରେ କଣ କେମିତି ଧାନ ଗୁଡ଼ିକୁ ସବୁ ଗଦା ଦଉଛନ୍ତି?
ଗଦା ତ ମୁଁ କଣ ବିଲରେ ସେମିତି ତାକୁ ଠୁଳଉଛୁ। ଆଉ ବର୍ଷା ହେଲେ ତାକୁ କଣ ଆୟ କରିପାରିବୁ? ବର୍ଷା ହେଲେ ସେ ନଷ୍ଟ ହବ, ସବୁ ଗଜା ହବ। ଆମେ ତାକୁ ଆଉ କଣ କରିବୁ? ଟ୍ରାକ୍ଟର କୋଉ ପଶିବ ନା ଆମେ କାହାକୁ ତାକୁ ନେଇପାରିବୁ?
କେତେ ବିଲ ଆପଣ ଚାଷ କରିଥିଲେ, କେତେ ଧାନ କାଟି ସାରିଲେଣି, ବର୍ତ୍ତମାନ ସୁଦ୍ଧା କଣ ସ୍ଥିତି ରହିଛି?
5 ଏକର କରିଥିଲି, 2 ଏକର ଖଣ୍ଡ କାଟିଛି। ଆଉ ଯୋଉ 3 ଏକର ଅଛି ସେ ହାତକୁ ଆସିବ ନା। ୟାକୁ ଗଦା କରୁଛୁ, ଇଏ ଯିବ କି ନ ଯିବ ଆଉ ତ କହି ହଉନି। ଆଉ ତାକୁ ନମୁ କେମିତି? ସେ ସବୁ ନଷ୍ଟ ଗଜା ହେଇଯିବ ଆଉ କଣ।
ଯୋଉ ଧାନ ଗୁଡ଼ିକ କଟା ଯାଇନି, ଅନେକ ଗୁଡ଼ିଏ ବିଲ ଆମେ ଦେଖୁଛୁ ଧାନ ରହିଛି, ଯୋଉ ଧାନ କଟା ଯାଇନି, ଯଦି ବର୍ଷା ଏମିତି ଜୋର ହୁଏ କଣ କେମିତି ସେ ଧାନର ଅବସ୍ଥା ରହିବ?
ସିଏ ଧାନ ଅବସ୍ଥା ପୁରା ନଷ୍ଟ ହେଇଯିବ। ତା ଅଗ ସବୁ ଆର ପବନ ମେଘରେ ବାଡ଼େଇକିରି କଇଁଠା କରିକିରି ଛିଣ୍ଡେଇ ଦେଇଛି। ଇଏ ବର୍ଷା ଖାଇଲେ ସବୁ ଝଡ଼ି ପଡ଼ିବ। ସେ ଆୟ ହେଲା ଭଳିଆ ନୁହେଁ।
ଏବେ ସବୁ ଧାନ କାଟି ସାରିଲେଣି ନା ଆହୁରି କିଛି ଧାନ ସବୁ ରହିଛି?
ବହୁତ ଧାନ ରହିଛି। ଆମର କଣ ଏକା, ସମସ୍ତଙ୍କର ରହିଛି।
ଆପଣ ଯାହା ଶୁଣୁଥିଲେ ଯେ ବର୍ତ୍ତମାନ ସମୟରେ ଅନେକ ଚାଷୀଙ୍କ ମୁଣ୍ଡରେ ବର୍ତ୍ତମାନ ସମୟରେ ଚଡ଼କ ପଡ଼ିଛି ଯେ କିଭଳି ଏ ବର୍ଷା ଦାଉରୁ ତାଙ୍କର ଧାନକୁ ଅମଳ କରିବେ, ବର୍ଷକର ଦାନାକୁ ସେ ଅମଳ କରିବେ। ଭାଇ, କଣ କହିବେ, କେତେ ଆପଣ ବିଲ ଚାଷ କରିଥିଲେ, ବର୍ତ୍ତମାନ ସମୟରେ ବର୍ଷା ଆରମ୍ଭ ହେଇଗଲାଣି, କଣ କେମିତି ଧାନ ଗୁଡ଼ିକୁ ଅମଳ କରୁଛନ୍ତି?
4 ଏକର ବିଲ ଚାଷ ହେଇଥିଲା, 1 ଏକର କଟା ହେଇଛି। ଆଉ ଯାହା ବାତ୍ୟା ଯୋଉ ଫାଷ୍ଟ ହେଇଥିଲା, ଯାହା ତ କ୍ଷତି ହେଇଥିଲା। ତାପରେ ଆମେ କଣ ଭାବିଥିଲୁ କି ଏବେ କିଛି ଯାହା ବି କିଛି ଅଛି ଘରକୁ ନବୁ। ଏବେ ତ ଯାହା ଧାର କରଜ କରିକି, ଯାହା ପଇସା ଆୟ କରିକି ଯାହା ବି ଆମେ ଚାଷ କରିଥିଲୁ, ଏବେ ଯୋଉ ବର୍ଷା ହେଲାଣି, କାହିଁ ଲାଗୁନି କି ଘରକୁ ବି ଏ ଧାନ ଯିବ ବୋଲି। ଆଉ ଏମିତି ତ ବର୍ଷା ସକାଳୁ ଲାଗି ରହିଛି, ଆଉ କଣ କରିପାରିବୁ?
ଯଦି ବର୍ଷା ଏମିତି ଲାଗି ରହିବ, ଏଇ ଯୋଉ ଗଦା ସବୁ ଦିଆଯାଉଛି, ଧାନ ସବୁ ରହିବ ନା ନଷ୍ଟ ହେଇଯିବ?
ଧାନ ସବୁ ନଷ୍ଟ ହେଇଯିବ। ସେଇଥି ଯୋଗୁ ତ ସକାଳୁ ଲୋକଙ୍କୁ ଡାକିକି ଏଇ ଗୋଟା ଗୋଟି କରୁଛୁ। ଯୋଉ ଧାନ ସବୁ ପଡିଥିଲା ବିଲରେ ଆଡେ ସାଡେ ସବୁ ଗୋଟା ଗୋଟି କରୁଛୁ। ତାପରେ ବି ବର୍ଷା ହିଁ ଚାଲିଛି। ଆଉ ଏବେ କଣ କରିପାରିବୁ?
ଧାର କର୍ଜ କରି ଚାଷ କରିଥିବେ, ଲୋନ କରି ଚାଷ କରିଥିବେ, ଏବେ ଯଦି ଅମଳ ନ ହବ ଧାନ, କଣ କେମିତି ପୁଣି ଲୋନ ସୁଝିବେ କଣ?
ଲୋନ ଯୋଉ ଲୋନ କରିକି ଧାର କରଜ କରିକି ଯୋଉ ଆମେ କରିଛୁ, ଆଉ ଲାଷ୍ଟକୁ କଣ କରିବୁ? କୋଉଠି ନହେଲେ ମଜୁରୀ ଫଜୁରୀ ଲାଗିବୁ କି ଇଏ କରିକି ଜିନିଷଟାକୁ କଣ କ୍ଲିୟର କରିବୁ।
ଆପଣ ଯାହା ଶୁଣୁଥିଲେ, ବର୍ତ୍ତମାନ ସମୟରେ ଚାଷୀଙ୍କର ଗୋଟିଏ ଚିନ୍ତା ରହିଛି ଯେ କିଭଳି ଭାବରେ ସେ ଯୋଉ ଧାର କରଜ କରିକି ଚାଷ କରିଥିଲେ, ତ ଯଦି ଏ ଧାନ ଗୁଡ଼ିକ ସବୁ ନଷ୍ଟ ହେଇଯାଏ କିଭଳି ସେମାନେ ଋଣ ସୁଝିବେ, ସେ ନେଇକି ବର୍ତ୍ତମାନ ସମୟରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଯଦିଓ ବର୍ତ୍ତମାନ ସୁଦ୍ଧା ବର୍ଷା ଲାଗି ରହିଛି ରାଜନଗର ଅଞ୍ଚଳରେ, ତ ଏଇ ବର୍ଷା ଭିତରେ କେମିତି କଣ ଧାନ ଗୁଡ଼ିକୁ ଅମଳ କରିବେ ସେ ନେଇକି ବର୍ତ୍ତମାନ ସମୟରେ ରାଜନଗର ଚାଷୀ କୂଳ ଚିନ୍ତାରେ ପଡ଼ିଛନ୍ତି। ରାଜନଗର ତାପସ ପରିଡ଼ା, କନକ।